ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ବିରିୟାନୀର ରେସିପି ସେୟାର କରିବି ଏବଂ କିଛି ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ବିରିୟାନୀ ବିଲକୁଲ ପରଫେକ୍ଟ ଭାବେ ବନିବ ଏବଂ ବହୁତ ସ୍ୱାଦିଷ୍ଟ ବନିବ। ଆପଣ ବାହାରୁ କିଣିକି ଖାଇବା ପରିବର୍ତ୍ତେ ଏହାକୁ ବନେଇକି ଖାଇବାକୁ ବେଶୀ ପସନ୍ଦ କରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ 2-3ଟା ବଡ଼ ପିଆଜକୁ ଏହିପରି ଭାବେ କାଟିକି ନେଇଛି। ଏବେ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରି ସେଥିରେ ସେ କାଟିକି ରଖିଥିବା ପିଆଜକୁ ପକାଇ ଛାଣିଦେବେ। ଏବେ ଦେଖନ୍ତୁ, ପିଆଜ ଏହିପରି ଭାବେ ହେଇଗଲାଣି। ଏହାକୁ ବେଶୀ କଳା ହେବା ଯାଏଁ ରଖିବେନି। ଏହିପରି ହେଇସାରିଲା ପରେ ତାକୁ ଭଲ ଭାବରେ ଛାଣିକି କାଢ଼ିଦେବେ। ଏବେ ସେଇ ତେଲରେ ମୁଁ ପନିରକୁ ପକାଇ ଭାଜି ଦେଇଛି। ମୁଁ ଏଠାରେ ପାଖାପାଖି 200 ଗ୍ରାମ ପନିର ନେଇଛି ଏବଂ କିଛି କାଜୁକୁ ଭାଜି ଦେଇଛି। ଏବେ ଏଠାରେ ମୁଁ 1 କପ୍ ଦହି ନେଇଛି, ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଠାରେ ମୁଁ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ କାଟିକି ନେଇଛି, କିଛି ବିନ୍ସ, କୋବି, ଗାଜର ଏବଂ କିଛି ଗ୍ରୀନ୍ ମଟର ନେଇଛି। ପରିବାକୁ ବଡ଼ ବଡ଼ କରି କାଟି ନେବେ। ଏହାକୁ ସେଇ ଦହିରେ ପକାଇ ସେଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇଛି ଏବଂ ସେଥିରେ ମୁଁ 1 ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇଛି, 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ପକାଇଛି ଏବଂ ସେଥିରେ ମୁଁ ଛାଣିକି ରଖିଥିବା ପିଆଜକୁ ପକାଇଛି ଏବଂ 1 ବଡ଼ ଚାମଚ ବିରିୟାନୀ ମସଲା ପକାଇ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଏହାକୁ ଗୋଳେଇ 15 ମିନିଟ୍ ଲାଗି ରଖିଦେବେ। ଗୋଟେ ବଡ଼ କପ୍ ବିରିୟାନୀ ଚାଉଳକୁ ଅଧଘଣ୍ଟା ଲାଗି ବତୁରାଇବା ପାଇଁ ରଖିଦେଇଥିଲି। ଏବେ ଏହାକୁ ଭଲ ଭାବରେ 2-3 ଥର ଧୋଇଦେବେ। ଏବେ ପାଣି ଗରମ ହୋଇଗଲାଣି। ସେଥିରେ ମୁଁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, କିଛି ଗୁଜୁରାତି, କିଛି ଲବଙ୍ଗ ଏବଂ କିଛି ଗୋଲମରିଚକୁ ଆଡ଼୍ କରିଛି। ଏବେ ଧୋଇକି ରଖିଥିବା ଚାଉଳକୁ ସେଥିରେ ପକାଇଛି। ଏହାପରେ ସେଥିରେ ମୁଁ 1 ଚାମଚ ଘିଅ ଏବଂ 1 ବଡ଼ ଚାମଚ ଲୁଣକୁ ପକାଇଛି। ଏହାପରେ ସେଥିରେ ମୁଁ ଫାଳେ ଲେମ୍ବୁ ରସ ପକାଇଛି, ଯାହାଦ୍ୱାରା କି ଚାଉଳ ବିଲକୁଲ ଖୋଲା ଖୋଲା ବନିବ ଏବଂ ଧଳା ଧଳା ହେଇ ବନିବ। ଚାଉଳ 80% ସିଝିଗଲା ପରେ ଏହାକୁ ଛାଣିଦେବେ। ସେଥିଲାଗି ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଏଠାରେ ମୁଁ ଗୋଟେ ମୋଟା ପାତ୍ର ନେଇଛି, ଯାହାଦ୍ୱାରା କି ବିରିୟାନୀ ତଳେ ଲାଗିବନି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ତେଲ ପକାଇଛି ଏବଂ 1 ଚାମଚ ଘିଅ ଆଡ଼୍ କରିଛି। ଏହାପରେ ସେଥିରେ ରଖିଥିବା ପରିବାକୁ ପକାଇଛି। ଅଳ୍ପ ପାଣି ଦେଇ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଆରମ୍ଭରୁ ଲୁଣ ପକାଇବେନି, ନହେଲେ ଏହା ସିଝିଯିବ, ଭଲସେ କଷି ହେବନି। ଏବେ ଦେଖନ୍ତୁ, ଏହା ଭଲ ଭାବରେ କଷି ହେଇଗଲାଣି, ତେଲ ଅଲଗା ହେଇଗଲାଣି। ସେଥିରେ ଏବେ ଭାଜିକି ରଖିଥିବା ପନିର ଏବଂ କାଜୁକୁ ପକାଇଛି। ଏହାପରେ ସେଥିରେ ମୁଁ 3-4ଟା କଞ୍ଚା ଲଙ୍କାକୁ ପକାଇଛି ଏବଂ 1 ଚାମଚ ଲୁଣ ପକାଇଛି। ଏବେ ମୁଁ ସେଥିରେ 1 କପ୍ ପାଣି ଦେଇଛି। ଏହାପରେ ସେଥିରେ ଗୋଟେ ଲେୟାର ଭାତକୁ ଦେଇଦେବେ। ତା ଉପରେ କାଟିକି ରଖିଥିବା ପିଆଜକୁ ଏବଂ କାଟି ରଖିଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଦେଇଦେବେ। ଏହାପରେ ମୁଁ ସେଥିରେ ଅଳ୍ପ ବିରିୟାନୀ ମସଲାକୁ ପକାଇଛି। ସେକେଣ୍ଡ ଲେୟାର ବି ସେହିପରି ଭାବେ ଦେଇଦେବେ। ଏବଂ ସେଥିରେ ମୁଁ 1 ଚାମଚ ଘିଅ ପକାଇଛି। ଏବେ ଏହାକୁ ବନ୍ଦ କରି ତା ଉପରେ ଗୋଟେ ଓଜନିଆ ଜିନିଷ ରଖିଦେଇଛି ଏବଂ ତଳେ ତାୱା ଦେଇଛି, ଯାହାଦ୍ୱାରା କି ଏହା ଲାଗିବନି। ଏହାକୁ ଅଧଘଣ୍ଟା ଲାଗି ଲୋ ଫ୍ଲେମ୍ରେ ରଖିଦେବେ। ଏବେ ଚାଲନ୍ତୁ ରାଇତା ପ୍ରସ୍ତୁତ କରିବା। ଏଠାରେ ମୁଁ 1 କପ୍ ଦହି ନେଇଛି। ସେଥିରେ କାଟିକି କିଛି କାକୁଡ଼ି, ପିଆଜ ଏବଂ ଧନିଆ ପତ୍ର, ପୁଦିନା ପତ୍ରକୁ ନେଇଛି ଏବଂ ସେଥିରେ କିଛି ପାଣି ଆଡ଼୍ କରିଛି ଏବଂ 1 ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ଅଧଘଣ୍ଟା ପରେ ଗ୍ୟାସ୍କୁ ବନ୍ଦ କରି ଏହାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଦେଖନ୍ତୁ, ବିରିୟାନୀ କିପରି ସୁନ୍ଦର ଭାବେ ବନିଛି। ଏହାକୁ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।